ମ୍ୟାରେଜ କରିଛି, ଛୋଟ ଛୁଆଟିକୁ ଛାଡ଼ିଛି, ଫିର୍ ବି ଆସିକି ସ୍ମୁଥଲି କ୍ଲାସେସ୍ ହେରିକା କଣ୍ଟିନ୍ୟୁ କରିପାରୁଛି। କେବଳ ପସିବଲ ହେଇଛି ଦିପଟ ଫ୍ୟାମିଲିର ସେତିକି ସପୋର୍ଟ ମିଳିଛି ବୋଲି। ଯେତେବେଳେ ଗୋଟେ ଛୁଆ ଏୟା କହୁଛି, "ମ୍ୟାମ୍, ଆମ ଏରିଆରେ ନେଟୱାର୍କ ଆସୁନି, ତ ମୁଁ ଏରିଆଠୁ 300 ମିଟର ୟା 500 ମିଟର ଯାଉଛି ସାଇକ୍ଲିଂ କରିକି, ତାପରେ ମୋବାଇଲରେ ଯୋଉଠି ଟାୱାର ଆସୁଛି ସେଇଠୁ କ୍ଲାସ୍ କରୁଛି", ସେ ଛୁଆଟା ନିଜର ଡ୍ରିମ୍ ଜବ୍ ପାଇଯାଉଛି। କିଛି କିଛି ଜାଗା ରହୁଛି ଯୋଉଠି ନାରୀମାନଙ୍କର ଭୁଲ ରହୁଛି, କିଛି କିଛି ଏଭଳିଆ କଣ୍ଡିସନ୍ସ ରହୁଛି ଯୋଉଠି ପୁରୁଷମାନଙ୍କର ଭୁଲ ରହୁଛି।
ନାରୀ କେବେ ମା ରୂପରେ ଦୁନିଆକୁ ସୃଷ୍ଟି କରିଛି, ସେଇ ନାରୀ ହିଁ କେତେବେଳେ ଶିକ୍ଷୟିତ୍ରୀ ରୂପରେ ସମାଜକୁ ଦିଗଦର୍ଶନ ଦେଇଛି, ସେଇ ନାରୀ ହିଁ ବୈଜ୍ଞାନିକ ରୂପରେ ଦେଶକୁ ବିଶ୍ୱ ଦରବାରରେ ପରିଚିତ କରିଛି। ନାରୀ ସର୍ବଂ ସହାବି, ନାରୀ ସବୁ କିଛି ସହିପାରେ। ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ଆନ୍ତର୍ଜାତୀୟ ମହିଳା ଦିବସରେ ସେମିତି ଜଣେ ନାରୀଙ୍କ ପାଖରେ ମୁଁ ଆଜି ବସିଛି। ଆଜି ନିଜକୁ ପ୍ରାଉଡ ଫିଲ୍ କରୁଛି ମୁଁ, କାହିଁକି ନା ସେମିତି ଜଣେ ନାରୀ ଯିଏକି ନିଜ ପରିବାର ଆଉ ପିଲାମାନଙ୍କୁ ପାଠ ପଢ଼େଇବା ଦିଟାକୁ ଇକ୍ୱାଲ ପ୍ରାୟୋରିଟି ଦେଇଛନ୍ତି। ପରିବାରକୁ, ନିଜ ଛୋଟ ଝିଅକୁ ଯେତିକି ଭଲ ପାଇବା ଦେଇଛନ୍ତି, ସେତିକି ପରିମାଣର ଭଲ ପାଇବା ସେ ଓଡ଼ିଶାର ପ୍ରତିଟି ପିଲାମାନଙ୍କୁ ବି ଦେଇଛନ୍ତି। ସେମିତି ଜଣେ ନାରୀ, ସେ ହେଉଛନ୍ତି ଆମ ଗାୟତ୍ରୀ ମ୍ୟାମ୍। ଆଜି ଆମ ସହିତ ଏଇ ପଡକାଷ୍ଟ ସେସନରେ ଅଛନ୍ତି। କିଛି କଥା, କିଛି ଅକୁହା କଥା ଯୋଉଟାକି ଗାୟତ୍ରୀ ମ୍ୟାମ୍ ଆଜି ସେୟାର କରିବେ। ବହୁତ କିଛି ପ୍ରଶ୍ନ ବି ମୋର ରହିବ ଗାୟତ୍ରୀ ମ୍ୟାମ୍ଙ୍କ ପାଇଁ। ତ ଦେଖିବା ଗାୟତ୍ରୀ ମ୍ୟାମ୍ ମୋ ପ୍ରଶ୍ନର ଉତ୍ତର କିପରି ଦଉଛନ୍ତି। ଆଉ ଏଇ ସେସନଟି ନିଶ୍ଚିତ ରୂପରେ ସେଇ ନାରୀମାନଙ୍କୁ ବହୁତ ମୋଟିଭେଟ କରିବ, ଯୋଉ ନାରୀମାନେ ଭାବୁଛନ୍ତି ମୋର ବିବାହ ହେଇଗଲା, ମୁଁ ସରକାରୀ ଚାକିରି କରିପାରିବିନି, ମୋର ବିବାହ ହେଇଗଲା, ଫ୍ୟାମିଲିର ଏତେ ସାରା ବର୍ଡନ ରହୁଛି, ଏତେ ସାରା ପ୍ରେସର ରହୁଛି, ମୋ ଛୁଆମାନଙ୍କର ଏତେ ସାରା ପ୍ରେସର ଭିତରେ ମୁଁ ପ୍ରିପାରେସନ କରିପାରୁନି। ତ ସେଇମାନଙ୍କ ପାଇଁ ଆଜିର ସେସନଟି ଗୋଟେ ମୋଟିଭେସନାଲ ସେସନ ହିସାବରେ ରହିବ ଆଶା ରଖିବି। ତ ଚାଲ ଯିବା ବର୍ତ୍ତମାନ ଗାୟତ୍ରୀ ମ୍ୟାମଙ୍କ ପାଖକୁ। ତ ମ୍ୟାମ୍, ଆଜିର ପଡକାଷ୍ଟ ସେସନକୁ ବହୁତ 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 ଧନ୍ୟବାଦ, କାହିଁକିନା ଆଜି ଆପଣ ଏଇ ସେସନରେ ମୋ ସହିତ ରହିଥିବାରୁ ମୁଁ ନିଜକୁ ପ୍ରାଉଡ ଫିଲ୍ କରୁଛି ଆଜି ଆପଣଙ୍କୁ ମୋ ପାଖରେ।
Thank you sir.
ତ ମ୍ୟାମ୍, ପ୍ରଥମ ପ୍ରଶ୍ନ, ଆପଣ ମତେ ସତ କଥା କହିବେ।
ଆଜ୍ଞା।
ପିଲାଙ୍କୁ ପଢେଇ ଆପଣ କେତେ ଖୁସି ପାଉଛନ୍ତି?
ସାର୍, ଆକ୍ଚୁଆଲି ଦେଖନ୍ତୁ, ଯେମିତି ଆପଣ ବି ଜାଣିଛନ୍ତି, ଯଦି ମୁଁ କହିବି କୌଣସି କାମ ୟା କର୍ମ, କୌଣସି ପ୍ରଫେସନ ସହଜ ବି ନୁହଁ, କଷ୍ଟ ବି ନୁହଁ। ମୁଁ ଯେତେବେଳେ ନୂଆ ନୂଆ ଏଇ ଫିଲ୍ଡରେ ଆସିଲି, ମୁଁ ଜଏନ୍ କରିଲି ସାର୍ 2014ରୁ ପଢ଼େଇବା ଛୁଆଙ୍କୁ। ତ ନୂଆ ନୂଆ ଯେତେବେଳେ ଫିଲ୍ଡକୁ ଆସିଲି, ମୁଁ ବି କାଫି ଚ୍ୟାଲେଞ୍ଜେସ୍ ଫେସ୍ କଲି ସାର୍, ବହୁତ ବେଶୀ ଚ୍ୟାଲେଞ୍ଜେସ୍ ଫେସ୍ କରିଛି। ବଟ୍ ଗୋଟିଏ ହିଁ ଜିନିଷ ଯୋଉଟା ମୋ ଲାଇଫର ଟର୍ଣ୍ଣିଂ ମୋଡ ଆଣିଲା, ଯେତେବେଳେ ଜଣେ ଏକ୍ସ ସର୍ଭିସ ମ୍ୟାନ୍ ମୋର ଷ୍ଟୁଡେଣ୍ଟ ଥିଲେ ଆଣ୍ଡ ସିଏ ତାଙ୍କର ଜବ୍ ଛାଡ଼ିଲା ପରେ ସିଏ ହୋପଲେସ୍ ହେଇଥିଲେ କି ମୁଁ ବ୍ୟାଙ୍କରେ ଜଏନ୍ କରିପାରିବି ବୋଲି ଜବ୍। ସିଏ ଜବ୍ ଯେତେବେଳେ ପାଇଲେ, ସିଏ ମିଠା ପ୍ୟାକେଟ ଧରିକି ଆଣିକି ଆସିଥିଲେ ଆଣ୍ଡ କହିଲେ କି ମ୍ୟାମ୍, ଯୋଉ ହୋପଟା ଛାଡ଼ି ଯାଇଥିଲା ଚାକିରି କରିବାର, ଆପଣଙ୍କ ଯୋଗୁଁ ପସିବଲ ହେଲା। ତ ସେଇ ଦିପଦ କଥା ଏଇଆ କହି ଏଇଆ ମତେ ଗୋଟେ ମାଇଣ୍ଡରେ ଆଣିଲା କି ସବୁ କିଛି ସମ୍ଭବ।
ମାନେ ଆମ ମନରେ ଯଦି ଆମେ ଭାବିଛେ ନା, ବେଳେ ବେଳେ ଥାଏ ଆମେ ଏଇଟା କରିପାରିବାନି, ବଟ୍ କିଛି ଜଣ ଆମକୁ ମୋଟିଭେଟ କରିଦିଅନ୍ତି, ଆମେ ଆଉଥରେ ସେଇ ଫିଲ୍ଡକୁ ଆସିଯାଆନ୍ତି ଆଉ ଆମେ ହିଁ ସେଇଟା ହିଁ ଆମର ଗୋଟେ ଲାଇକ୍ ଯଦି କହିବା ଗୋଟେ ସପୋର୍ଟ ସିଷ୍ଟମ ହେଇଯାଏ, ଯାହାଫଳରେ ଆମେ ଆଗକୁ ବହୁତ ବଢୁଛୁ।
ମୋଟିଭେଟ କରେଇ ଦିଅନ୍ତି। ନିହାତି ଭାବରେ ସାର୍।
ମ୍ୟାମ୍, ସେକେଣ୍ଡ କ୍ୱେଶ୍ଚନ ରହିଲା, ଆପଣ ରିଜନିଂଟାକୁ କାହିଁକି ଚଏସ୍ କଲେ?
ସାର୍, ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ମୁଁ ନିଜେ ବି ପ୍ରିପାରେସନ କରୁଥିଲି, ଆଜ୍ ଅ ମୁଁ ବି ମାନେ କମ୍ପିଟେଟିଭ ପ୍ରିପାରେସନ ପାଇଁ ଥିଲି, ସେତେବେଳେ ମତେ ରିଜନିଂ ଆଉ ମ୍ୟାଥ୍ସ ଏଇ ଦିଟା ଯାକ ହିଁ କରିବାକୁ ବେଶୀ ବେଟର ଲାଗୁଥିଲା, ଇଜି ଲାଗୁଥିଲା। ଆଣ୍ଡ ଅନେଷ୍ଟଲି ମୋର କରିୟର ଅପରଚ୍ୟୁନିଟି ମୁଁ ଯୋଉଠୁ ପାଇଲି, ସେଠି ମ୍ୟାଥ୍ସର ନଥିଲା, ରିଜନିଂର ଭ୍ୟାକେନ୍ସି ଆଭେଲେବଲ୍ ଥିଲା। ମତେ ସିଟିଂ ଆରେଞ୍ଜମେଣ୍ଟ ଆଉ ପଜଲ ରିଜନିଂ ଭିତରେ କରିବାକୁ ବହୁତ ଭଲ ଲାଗେ, ବହୁତ ଜାଦା। ମାନେ ଏପର୍ଯ୍ୟନ୍ତ ବି ମୁଁ ଏଇ ଷ୍ଟେଟସରେ ମତେ ଯଦି ଆପଣ ଗୋଟେ ଦିନ ଖାଲି ବସେଇକି କ୍ୱେଶ୍ଚିନ୍ସ ଦେଇଦେବେ ରିଜନିଂର, ମୁଁ ଜମା ବି ବୋର ହେବିନି କରିବା ପାଇଁ।
ବହୁତ ବଢିଆ କଥା।
ତ ସେଥିପାଇଁ ଏପର୍ଯ୍ୟନ୍ତ ବି ସେ ଲଭ୍ ଆଣ୍ଡ ଆଫେକ୍ସନ ରିଜନିଂ ପାଇଁ ଅଛି ମୋର।
ତ ସେଇଟା ହିଁ ଆଜି ପିଲାମାନଙ୍କୁ ଆପଣଙ୍କ ପାଖକୁ ଟାଣି ଆସି କାହିଁକିନା ଟାଣି ଆଣିଛି, କାହିଁକିନା ପିଲାମାନେ କୁହନ୍ତି ଆମ ଗାୟତ୍ରୀ ମ୍ୟାମଙ୍କ କ୍ଲାସ, ମାନେ ଆମକୁ ଗାୟତ୍ରୀ ମ୍ୟାମକୁ କ୍ଲାସ କରିବାର ଅଛି, ଗାୟତ୍ରୀ ମ୍ୟାମ ଯଦି 10 ଘଣ୍ଟାର କ୍ଲାସ କଲେ ମଧ୍ୟ ଆମେ ରେଡି ଅଛୁ। ଆଚ୍ଛା ମ୍ୟାମ୍, ସୋସାଇଟି ନାରୀମାନଙ୍କୁ ନେଇ ସବୁବେଳେ ଜେଣ୍ଡର ଇକ୍ୱାଲିଟି କଥା ଆମେ ଯଦି ଦେଖିବା, ଘର ଭିତରେ ପୁରୁଷମାନଙ୍କର ପ୍ରାୟୋରିଟି ଟିକେ ଅଧିକ ଥାଏ।
ତ ମୁଁ ଆପଣଙ୍କ ବିଷୟରେ ପଚାରିବି, ମୁଁ ଦୁଇଟା କଥା ପଚାରିବି ଆଉ ଆଶା କରିବି ଆପଣ ସତ କହିବେ।
ଆଜ୍ଞା, ନିଶ୍ଚୟ।
ଗୋଟେ ଆପଣଙ୍କ ପରିବାର ଆଉ ଗୋଟେ ଆପଣଙ୍କର ଲାଇକ୍ ଇନଲସ୍, ମାନେ ଶ୍ୱଶୁର ଘରଙ୍କର ପରିବାର କଥା କହିବେ। ତ ଆପଣ ଫିଲ୍ କରୁଛନ୍ତି କି ଆପଣଙ୍କୁ ଯେତିକି ପ୍ରାୟୋରିଟି ଆପଣଙ୍କୁ ଘରେ ମିଳୁଥିଲା, ଇକ୍ୱାଲ ପ୍ରାୟୋରିଟି ଆଫ୍ଟର ମ୍ୟାରେଜ ମିଳିପାରିଛି ଆପଣଙ୍କୁ?
ଦେଖନ୍ତୁ ସାର୍, ଏଇଟା ପଚାରିଲା ପୂର୍ବରୁ ହିଁ ଆପଣ ଜାଣିଦଉଥିବେ, କାରଣ ମୁଁ ମ୍ୟାରେଜ କରିଛି, ଛୋଟ ଛୁଆଟିକୁ ଛାଡ଼ିଛି, ଫିର୍ ବି ଆସିକି ସ୍ମୁଥଲି କ୍ଲାସେସ୍ ହେରିକା କଣ୍ଟିନ୍ୟୁ କରିପାରୁଛି। କେବଳ ପସିବଲ ହେଇଛି ଦିପଟ ଫ୍ୟାମିଲିର ସେତିକି ସପୋର୍ଟ ମିଳିଛି ବୋଲି। ତ ଲକିଲି ମୁଁ ସେତିକି ଲକି କି ମ୍ୟାରେଜ ପରେ ବି ମୁଁ ସେଇଭଳିଆ ଗୋଟେ ମାନେ ଇନଲଙ୍କର ଫ୍ୟାମିଲି ପାଇଛି, ସେଇଭଳିଆ ହଜବେଣ୍ଡ ଜଣେ ପାଇଛି, ସେ ସବୁ ଜିନିଷରେ ବହୁତ ଜାଦା ମାନେ କୋଅପରେଟିଭ ଅଛନ୍ତି।
ଯୋଉ ପିଲାମାନେ ବା ଯୋଉ ଲାଇକ୍ ଛୁଆମାନେ ଯୋଉମାନେ ପ୍ରିପାରେସନ କରୁଛନ୍ତି, ମ୍ୟାରେଜ କରିଲା ପରେ ସେମାନଙ୍କୁ ଗୋଟେ ଆଶା ଥାଉଛି ଗଭର୍ଣ୍ଣମେଣ୍ଟ ଚାକିରି ପାଇବି, ସେଇମାନଙ୍କ ପାଇଁ ପସିବୁଲ କି ମ୍ୟାମ୍ ଗଭର୍ଣ୍ଣମେଣ୍ଟ ଚାକିରି କରିବା?
ଡେଫିନେଟଲି ସାର୍। ଆପଣ ମ୍ୟାରେଜ କରିଲା ପରେ, even after having a child, ଆପଣ ଯେପର୍ଯ୍ୟନ୍ତ ନିଜ ଡ୍ରିମ୍ ପାଇଁ ଡେସ୍ପରେଟ୍ ଅଛନ୍ତି, ଆପଣ ସେ ପର୍ଯ୍ୟନ୍ତ ପାଇପାରିବେ। ଡିପେଣ୍ଡ କରୁଛି ଆପଣଙ୍କ ଡେସ୍ପରେସନ କେତେ। କାରଣ ସାର୍, ଏମିତି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣ ଏଭଳିଆ ଦେଖିଥିବେ, ଗଭର୍ଣ୍ଣମେଣ୍ଟ ଜବ୍ରେ ଯୋଉମାନଙ୍କର ମ୍ୟାଟର୍ନିଟି ଲିଭ୍ ସରିଯାଉଛି, ସେ ମା ମାନେ ତାଙ୍କ ଛୁଆଙ୍କୁ କ୍ୟାରି କରିକି ବି ଅଫିସ ପଳଉଛନ୍ତି, ଯଦି ପାଖରେ କେହି ସପୋର୍ଟ ରହୁନାହାନ୍ତି।
ତାହେଲେ ଆପଣ କହୁଛନ୍ତି ଯଦି ଜଣଙ୍କ ମନରେ ଇଚ୍ଛା ଯଦି ଅଛି ପାଇବାର ଯଦି
ସବୁ ଜିନିଷ ସାର୍ ଇଚ୍ଛା ଆଉ ତମ ଜିଦ୍ଦି ଉପରେ ଡିପେଣ୍ଡ କରେ। କଥାରେ କୁହନ୍ତି ନା, ଯୋଉ କହନ୍ତି ନା, ଖୋଜିଲେ ତ ଭଗବାନ ମିଳିଯାଆନ୍ତି।
ଏକ୍ଜାକ୍ଟଲି। ତ ପିଲାମାନେ ଦେଖିପାରୁଛ, ମ୍ୟାମଙ୍କର ଗୋଟେ ବହୁତ ବଢିଆ କଥା, ମତେ ବହୁତ ଖୁସି ଲାଗିଲା ଶୁଣିକି ନା, ଜୀବନରେ ଯଦି ଇଚ୍ଛା ଅଛି, କିଛି ପାଇବାର ଯଦି ଆଶା ଅଛି ମନ ଭିତରେ, ତାହେଲେ ତମକୁ କୌଣସି ପରିସ୍ଥିତି ବି ଅଟକେଇ ପାରିବନି। ତମକୁ କୌଣସି ପରିସ୍ଥିତି ଯଦି ଅଟକେଇ ପାରୁନି, ତାହେଲେ ତମେ ଭାବି ରଖ, ୟେସ୍, ମୁଁ ଏଇ ଜବଟି ବା ଯୋଉ ଜବ୍ ପାଇଁ ମୁଁ ପ୍ରିପାରେସନ କରୁଛି, ନିଶ୍ଚିତ ରୂପରେ ମୁଁ ପ୍ରିପାରେସନ କରିପାରିବି। ବେଳେବେଳେ ଆମେ ବାହାନା ବାହାର କରୁଛନ୍ତି। ଏକ୍ସକ୍ୟୁଜ ଲାଇଫରେ କେବେ ବି ଆଣିବନି। ଯଦି ମ୍ୟାମ୍ ଏକ୍ସକ୍ୟୁଜ ଆଣିଥାନ୍ତେ ଆଫ୍ଟର ମ୍ୟାରେଜ, ଯଦି ମ୍ୟାମ୍ ଭାବିଥାନ୍ତେ ନା ନାଇଁ, ମୋ ଫ୍ୟାମିଲି ଲାଇକ୍ ମୋର ନିଜ ବାପା ମା ଯେତିକି ସପୋର୍ଟ କରୁଥିଲେ, ମୋର ଆଫ୍ଟର ମ୍ୟାରେଜ ସେତିକି ସପୋର୍ଟ ମତେ ମିଳିପାରିବନି, ଯଦି ଭାବିଥାନ୍ତେ, ତାହେଲେ ମ୍ୟାମ୍ ମେ ବି ଓଡ଼ିଶାର ପ୍ରତିଟି ପିଲାଙ୍କର ହୃଦୟରେ ଜାଗା ନେଇ ପାରିନଥାନ୍ତେ। ଆଉ ଯଦି ଆଜି ଓଡ଼ିଶାର ପ୍ରତିଟି ପିଲା ଯୋଉମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ କରୁଛନ୍ତି, ରିଜନିଂ କ୍ଲାସ୍ ଆସିଲେ ଗାୟତ୍ରୀ ମ୍ୟାମକୁ ଖୋଜନ୍ତି, ଗାୟତ୍ରୀ ମ୍ୟାମଙ୍କର ସେଇ ଇଚ୍ଛାଟା ପାଇବାର, ମାନେ କିଛି କରିବାର ଯୋଉ ଜିଦ୍ଦିଟା ଆଜି ତୁମମାନଙ୍କ ଆଗକୁ ଆଣିପାରିଛି ଆଉ ଗାୟତ୍ରୀ ମ୍ୟାମ୍ ନିଜର ଗୋଟେ ଇମେଜ କ୍ରିଏଟ୍ କରିପାରିଛନ୍ତି ଅଲ୍ ଓଭର ଓଡ଼ିଶାରେ। ମ୍ୟାମ୍, ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ ରହିବ।
ଆଜ୍ଞା ସାର୍।
ତ ମ୍ୟାମ୍, ଆପଣ ଯଦି ଆଗକୁ ଆପଣଙ୍କର ଡ୍ରିମ୍ କ'ଣ ରହିଛି, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ନୋ ଡାଉଟ୍ ବର୍ତ୍ତମାନ ତ ଆପଣ ଓଡ଼ିଶାର ଗୋଟେ ବେଷ୍ଟ ରିଜନିଂ ମେଣ୍ଟର ହେଇସାରିଛନ୍ତି, ନୋ ଡାଉଟ୍, ଏଥିରେ କୌଣସି ପ୍ରଶ୍ନ ନାହିଁ। କିନ୍ତୁ ଆଗାମୀ ଦିନରେ ବା ଆଗକୁ ଆପଣ ନିଜକୁ ଆଉ କୋଉ ଜାଗାରେ ଦେଖିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ପୁରାପୁରି ମୋର ଏଇଥିରେ ହିଁ କ୍ୟାରିୟର ରଖିବାକୁ ଚାହୁଁଛି, କାରଣ ଶିକ୍ଷା ଗୋଟେ ଏଭଳିଆ ଜିନିଷ ସାର୍, ମୁଁ ସବୁବେଳେ ଫିଲ୍ କରେ, ଆପଣ ଯେତେ ଶିକ୍ଷିତ, ସେଇଟା ଆପଣଙ୍କର କହିବାର ଶୈଳୀ, ଆପଣ ନିଜର ୱେ ଅଫ୍ ଟକିଂ କେମିତି ରଖୁଛନ୍ତି, ଆପଣ ପ୍ରତି ଜିନିଷକୁ ରିପ୍ରେଜେଣ୍ଟ କେମିତି କରୁଛନ୍ତି, ଆପଣ ଭାବିବାର, ଆପଣଙ୍କ ଥିଙ୍କିଂ ଆବିଲିଟି କେମିତି ରହୁଛି, ସବୁ ଜିନିଷ ଆରମ୍ଭ ହୁଏ ଶିକ୍ଷା ପାଖରୁ। ତେଣୁକରି ମୁଁ ଚାହୁଁଛି ସାର୍ କି ମୋ ପଢ଼େଇବାଟା ଏତିକି ଲେବୁଲ ପର୍ଯ୍ୟନ୍ତ ସାର୍ ଯାଉ, ଏତିକି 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 ପିଲାଙ୍କ ପାଖରେ ପହଞ୍ଚି ପାରୁ, ଯେତେବେଳେ ସେ ଛୁଆଟା କହୁଛି କି ମୁଁ ଆଫୋର୍ଡ କରିପାରୁନି କି ଗୋଟେ ପେଡ୍ ବ୍ୟାଚ୍ ଏନରୋଲ କରିବା ପାଇଁ, ଯେତେବେଳେ ଗୋଟେ ଛୁଆ ଏୟା କହୁଛି, ମ୍ୟାମ୍, ଆମ ଏରିଆରେ ନେଟୱାର୍କ ଆସୁନି, ତ ମୁଁ ଏରିଆଠୁ 300 ମିଟର ୟା 500 ମିଟର ଯାଉଛି ସାଇକ୍ଲିଂ କରିକି, ତାପରେ ମୋବାଇଲରେ ଯୋଉଠି ଟାୱାର ଆସୁଛି ସେଇଠୁ କ୍ଲାସ୍ କରୁଛି, ସେ ଛୁଆଟା ନିଜର ଡ୍ରିମ୍ ଜବ୍ ପାଇଯାଉ ସାର୍।
ମ୍ୟାମ୍, ଯୋଉ କୁହନ୍ତି ଆମ ସମାଜ ହଉଛି ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜ କୁହାଯାଏ, ପୁରୁଷଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଏ କୁହାଯାଏ, ତ ଆପଣଙ୍କ ହିସାବରେ କଣ ସମାଜ ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜ?
ସାର୍, ଗୋଟେ ସମୟ ପର୍ଯ୍ୟନ୍ତ ଥିଲା। ଏବେ ଯଦି ମୁଁ କହିବି, କୌଣସି କୌଣସି ଜାଗାରେ ଜିନିଷ ହଉଛି, କିନ୍ତୁ ନାରୀ ଆପଣ ବି ଦେଖୁଛନ୍ତି ସାର୍, ବହୁତ ସାରା କ୍ଷେତ୍ରରେ ନାରୀମାନେ ଲିଡ୍ କରୁଛନ୍ତି। ଏମିତି ନୁହଁ କି ଯୋଉ ଯୋଉ ନାରୀ ଯୋଉ ପୋଜିସନରେ ବି ଲିଡ୍ କରୁଛନ୍ତି, ସେମାନେ ତାଙ୍କ ଘରକୁ ଛାଡ଼ିକି, ଫ୍ୟାମିଲିକୁ ଛାଡ଼ିକି, ସେମିତି ନୁହଁ। ସେମାନେ ତାଙ୍କର ସେଇ ଫ୍ୟାମିଲିର ସପୋର୍ଟ ପାଇଛନ୍ତି। ଯେମିତି ମୁଁ ଆଜି କହୁଛି, ମୋ ଫ୍ୟାମିଲି ସପୋର୍ଟରେ ଯଦି ମୁଁ ଆଜି ଏଇ ପଏଣ୍ଟରେ ଆସିଛି, ସେ ଯିଏ ନାରୀ ବି ଯୋଉ ପାଇଛନ୍ତି, ତାଙ୍କ ପୋଜିସନ ଅଛନ୍ତି, ବହୁତ ମାନେ ଆସିକି ଗୋଟେ ଟପ୍ ରିନାଉଣ୍ଡ ପୋଜିସନରେ ଅଛନ୍ତି, ସିଏ ବି ସେଇ ସପୋର୍ଟରେ ହିଁ ପାଇକି ଅଛନ୍ତି। ତ କୌଣସି ଜାଗାରେ କୌଣସି ଜାଗାରେ ଚାଲିଛି ଏ ଜିନିଷ, ବହୁତ ରେୟାର। କିନ୍ତୁ ସାର୍, ଏବେ ଏବେ ଧୀରେ ଧୀରେ ପ୍ରତି କ୍ଷେତ୍ରରେ ନାରୀମାନଙ୍କୁ ବି ସେଇ ପୋଜିସନ ଆଉ ସେଇ ପ୍ରାଧାନ୍ୟ, ପ୍ରୋତ୍ସାହନ ଦିଆଗଲାଣି।
ମ୍ୟାମ୍, ନାରୀ ବର୍ତ୍ତମାନ କଣ ନିଜକୁ ଲାଇକ୍ ଆମ ଭାରତରେ ଯଦି ଦେଖିବା, ଓଡ଼ିଶାର କଥା ଯଦି ଦେଖିବା, କଣ ନାରୀ ନିଜକୁ ସୁରକ୍ଷିତ ମଣୁଛି?
ହଁ, ଏଇ ଜିନିଷଟା ସାର୍ ଟିକେ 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 କନସର୍ନର ବିଷୟ ହେଲାଣି, କାରଣ ଓଡ଼ିଶାରେ ହଉ, ଭାରତରେ ହଉ, ଏବେ ଏବେ କୌଣସି କୌଣସି କୋଣ ଅନୁକୋଣରେ ଏଇ ଜିନିଷର ଯୋଉ ନାରୀର ସୁରକ୍ଷାକୁ ନେଇକି ପ୍ରଶ୍ନ ଧୀରେ ଧୀରେ ଉଠୁଛି ସାର୍। ଆଉ ବିଗତ କିଛି ବର୍ଷ ଭିତରେ ଏଇଟା ଟିକେ ଟିକେ ବଢିବାରେ ବି ଲାଗିଛି।
ତ କାହିଁକି ଏଇ ଜିନିଷଟା ଆପଣଙ୍କ ହିସାବରେ ଯଦି କହିବା, କାହିଁକି ଆଜି ଗୋଟେ ନାରୀ ସୁରକ୍ଷିତ ନାହିଁ? ଯଦି ଆମେ ଆମ ଭଉଣୀ ପାଇଁ, ଆମ ମା ପାଇଁ ଯଦି ଆମେ ଆୱେର ଅଛେ, ଆମ ନିଜ ଭଉଣୀ ଆଉ ମାକୁ ଯଦି ଆମେ ଏତେ ସୁରକ୍ଷିତ ଦେଖୁଛନ୍ତି, ବଟ୍ ଆମର ସେମ୍ ଫିଲିଙ୍ଗସଟା ବା ଆମର ସେଇ ଥିଙ୍କଟା କାହିଁକି ଅଦର ନାରୀ ପାଇଁ ଆସିପାରୁନି?
ହଁ, ଏଇ ଜିନିଷଟା ଦେଖ, ଏଇ ଜିନିଷଟା ସାର୍ ମୁଁ ଆପଣଙ୍କୁ କହିବି, କିଛି କିଛି ଜାଗା ରହୁଛି ଯୋଉଠି ନାରୀମାନଙ୍କର ଭୁଲ ରହୁଛି, କିଛି କିଛି ଏଭଳିଆ କଣ୍ଡିସନ୍ସ ରହୁଛି ଯୋଉଠି ପୁରୁଷମାନଙ୍କର ଭୁଲ ରହୁଛି। ତ ତମ ସମସ୍ତଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ ପିଲେ କି ତମେମାନେ ସବୁବେଳେ ଏତିକି ଏତିକି ଭାବିକି ଚାଲ, ଯଦି ମୁଁ ଗୋଟେ ନାରୀ ତ ମୁଁ ନାରୀ ହିସାବରେ ମୋ ଘରୁ, ମୋ ପରିବାରରୁ କ'ଣ ଶିକ୍ଷା ପାଇଛି, ସେଇ ଶିକ୍ଷାରେ ଯଦି ଆଜି ପର୍ଯ୍ୟନ୍ତ ମୋ ମା, ମୋ ଭଉଣୀ, ମୋ ଘରର ସମସ୍ତେ ସେଇ ଶିକ୍ଷାରେ ଚାଲିଛନ୍ତି, ମୁଁ ବି ସେଇ ଶିକ୍ଷାରେ ଚାଲିବି। ମତେ କୋଉ ପ୍ରକାର ବ୍ୟବହାର ରଖିବାର ଅଛି, ମତେ କୋଉ ପ୍ରକାରର ପୋଷାକ ପିନ୍ଧିବାର ଅଛି, ମୁଁ ସ୍ଥାନ କାଳ ପାତ୍ର ଦେଖିକି ଏଇ ଜିନିଷଟା ନେବି। ଯଦି ତୁମେ ଗୋଟେ ପୁରୁଷ, ତମେ ଦେଖୁଛ ଏଇ ମୋର ବିପଦ, ତମମାନଙ୍କୁ ଏଇ ଛୋଟ ସା ରିକ୍ୱେଷ୍ଟ କି ତମମାନଙ୍କ ଘରେ ବି ନାରୀ ଅଛନ୍ତି, ତୁମ ମା ଅଛନ୍ତି, ତୁମ ଭଉଣୀ ଅଛନ୍ତି। କାଲି ଡେଟ୍ରେ ତମେ ଯେତେବେଳେ ବାହା ହବ, ତୁମର ସ୍ତ୍ରୀଟେ ଆସିବ, ଭଗବାନ କରନ୍ତୁ କି ତୁମ ଘରେ ଗୋଟେ ଝିଅଟେ ବି ଜନ୍ମ ହଉ। ତ ତେଣୁକରି ତମେ ନିଜ ଘରର ନାରୀମାନଙ୍କୁ ଯୋଉ ସମ୍ମାନ ଆଉ ଯୋଉ ଇଜ୍ଜତର ସହିତ ଦେଖୁଛ, ବାହାରେ ଗୋଟେ ନାରୀକୁ ବି ସେଇ ସମ୍ମାନର ସହିତ ଦେଖ କି ଗୋଟେ ନାରୀକୁ ରାତି ଅଧରେ କୁଆଡେ ଘରୁ ବାହାରିକି ଗଲାବେଳେ ଯେମିତି ହଁ ମୋ ଭାଇଟା ପାଖରେ ଯାଉଛି କି କିଏ ଜଣେ ମୋର ଲୋକ ଯାଉଛନ୍ତି ପାଖରେ, ମୁଁ ଏକୁଟିଆ ନାହିଁ, ମୁଁ ଅସୁରକ୍ଷିତ ଫିଲ୍ କରିବିନି।
ତ ନିଶ୍ଚିତ ରୂପରେ ଦେଖ ପିଲାମାନେ, ଆମର ଯୋଉ ଚିନ୍ତାଧାରାରେ ଆମକୁ ପରିବର୍ତ୍ତନ କରିବା ପାଇଁ ପଡିବ।
ନିଶ୍ଚିତ।
କାହିଁକି ନା ପୁରୁଷ ପ୍ରାଧାନ୍ୟ ସମାଜ ନୁହଁ। ବର୍ତ୍ତମାନ ପୁରୁଷ ଯେତିକି କାମ କରିପାରୁଛି, ତାଠୁ ଅଧିକ କାମ ନାରୀ କରିପାରୁଛି। ଆମର ଚିନ୍ତାଧାରାରେ ଆମକୁ ପରିବର୍ତ୍ତନ କରିବାର ଅଛି ଆଉ ଆମ ଚିନ୍ତାଧାରା ହିଁ ଆମ ସମାଜକୁ ଗୋଟେ ସୁରକ୍ଷିତ ସମାଜ କରିପାରିବ, ଯୋଉ ସମାଜରେ ନାରୀ ନିଜକୁ ସୁରକ୍ଷିତ ଫିଲ୍ କରିବ। ଯଦି ଆଜି ନାରୀ ସୁରକ୍ଷିତ ଫିଲ୍ କରିପାରୁନି, କାହିଁକି? କାହିଁକି ନା ସେ ଦେଖୁଛି ସମାଜରେ ଯୋଉ ଘଟଣା ଗୁଡାକ ଘଟୁଛି, ତାକୁ ସେ ଦେଖୁଛି ଆଉ ସୁରକ୍ଷିତ ମଣିପାରୁନି। ତ ଆମ ସମସ୍ତଙ୍କୁ କେବଳ International Women's Day, National Women's Day celebration କରିଦେଇ ଲାଭ କିଛି ନାହିଁ ପିଲାମାନେ। ଯେପର୍ଯ୍ୟନ୍ତ ଆମର ମାନସିକତାରେ ପରିବର୍ତ୍ତନ ହେଇନି, ଯେପର୍ଯ୍ୟନ୍ତ ଆମ ଚିନ୍ତାଧାରାରେ ପରିବର୍ତ୍ତନ ହେଇନି, ଯେପର୍ଯ୍ୟନ୍ତ ଆମେ ଆମ ମା ଭଉଣୀକୁ ଅନ୍ୟ ମା ଭଉଣୀ ପାଖରେ ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ କେବେ ବି ଗୋଟେ ସମାଜରେ ନାରୀ ସୁରକ୍ଷିତ ମଣିବ ନାହିଁ। ତ ଆଜି ଗୋଟେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଆମେ ସମସ୍ତେ ଗୋଟେ ଶପଥ ନବା, ଆମେ ଆମ ଭଉଣୀଙ୍କୁ, ମାଙ୍କୁ ଯେତିକି ସମ୍ମାନ ଦଉଛନ୍ତି, ସେମାନଙ୍କର ସୁଖ ସୁବିଧା ପାଇଁ ଆମେ ଯେତିକି ଆୱେର ଅଛନ୍ତି, ଆମେ ଅନ୍ୟ ଜଣଙ୍କର ମାଙ୍କୁ, ଭଉଣୀକୁ କିମ୍ବା ଯେକୌଣସି ନାରୀକୁ ସେମାନଙ୍କୁ ସେତିକି ସମ୍ମାନ ଦବା। ନାରୀ ସମ୍ମାନର ଯୋଗ୍ୟ, ସମ୍ମାନ ପାଇବା ଦରକାର। କାହିଁକିନା ନାରୀ ହଉଛି ସେ ଯିଏକି ଦୁନିଆକୁ ଗଢିଛି। ପିଲାମାନେ, ନାରୀ ବିନା ଏ ଦୁନିଆ କେବେ ବି ଗଢି ପାରି ହେଇନଥାନ୍ତା। କାହିଁକି ନା ନାରୀ ମା ଭଳି ଆମକୁ ଜନ୍ମ ଦେଇ, ଯଦି ଆମେ ଦୁନିଆକୁ ଆସିଛେ ନାରୀ ପାଇଁ, କାହିଁକିନା ନାରୀ ଯଦି ନଥାନ୍ତା, ଆମର ସୃଷ୍ଟି ହିଁ ନଥାନ୍ତା। ତ ଆମ ସମସ୍ତଙ୍କୁ ଗୋଟେ ଶପଥ ନେବା ଦରକାର, ଆମେ ଯୋଉ ନାରୀ ସମ୍ମାନର ପାଇବା ଯୋଗ୍ୟ, ତ ସେଇ ନାରୀକୁ ଆମେ ନିଶ୍ଚିତ ରୂପରେ ସମ୍ମାନ ଦବା। ଆଉ କେବଳ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ କୁ ସେଲିବ୍ରେଟ କରିଦେଲେ ଲାଭ ନାହିଁ ପିଲାମାନେ, ଯଦି ତାର ମହତ୍ୱଟା ଯଦି ଆମେ ନ ବୁଝିପାରୁଛନ୍ତି। ମ୍ୟାମ୍, ଆଉ ଗୋଟେ ପ୍ରଶ୍ନ।
ଆଜ୍ଞା।
ସୋସାଇଟି ପାଇଁ ଆପଣଙ୍କ ମେସେଜ କ'ଣ? ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଅବସରରେ ଆପଣ ମେସେଜ କ'ଣ ଦେବେ ସୋସାଇଟିକୁ? ତାପରେ ମୁଁ ପିଲାମାନଙ୍କ ପାଖକୁ ଆସିବି।
ସୋସାଇଟିକୁ ଏହା ହିଁ ମେସେଜ ରହିବ, ଗୋଟେ ୱୁମେନ୍ ୱିକ୍ ନୁହଁ ଆଣ୍ଡ କୌଣସି ପରିସ୍ଥିତିରେ ସେ ୱୁମେନ୍କୁ ୱିକ୍ କରାଅନି। ତମେ ମାନେ ଯଦି ଟିକେ ସପୋର୍ଟ କରିବ, ସେ ୱୁମେନ୍ ଯିଏ ତୁମର ମା, ତୁମ ସ୍ତ୍ରୀ, ତୁମ ଭଉଣୀ, ସେ ତୁମ ପାଇଁ ବହୁତ କିଛି କରିଯିବ। ତ ତେଣୁକରି କେବେ ବି ତମ ଆଖପାଖରେ କୌଣସି ୱୁମେନ୍କୁ ୱିକ୍ ଫିଲ୍ କରାଅନି। ଯେତେ ତୁମ ଦ୍ୱାରା ପସିବଲ ହଉଛି, ତାକୁ ସେତିକି ଷ୍ଟ୍ରେନ୍ଥ ଦିଅ। କାଲି ତୁମ ପାଇଁ ସେ ଷ୍ଟ୍ରେନ୍ଥ ହେଇକି ଠିଆ ହବ।
ବହୁତ ବଢିଆ ଲାଗିଲା। ଶେଷ ପ୍ରଶ୍ନ ମ୍ୟାଡ଼ାମ।
ଆଜ୍ଞା ସାର୍।
ଆପଣଙ୍କୁ ଭଲ ପାଉଥିବା ଅଗଣିତ ଓଡ଼ିଶାର ଛାତ୍ରଛାତ୍ରୀ ମାନେ, ଯୋଉମାନେ ଗାୟତ୍ରୀ ମ୍ୟାମକୁ ବହୁତ ଭଲ ପାଆନ୍ତି, ତ ସେଇ ଛୁଆମାନଙ୍କ ପାଇଁ ଆପଣଙ୍କ ମେସେଜ କ'ଣ ରହିବ?
ମୋର ଏତିକି ହିଁ ମେସେଜ ରହିବ, ଯେତେ maybe on the eve of Women's Day or not, but ଯଦି ମୋ ଛାତ୍ରଛାତ୍ରୀଙ୍କ ପାଇଁ, ମୋ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ପଏଣ୍ଟ ଆସେ ପିଲେ, ମୁଁ ମୋର ଲାଷ୍ଟ ବ୍ରିଥ୍ ଯାଏଁ ବି ଏଇଆ ହିଁ ଚେଷ୍ଟା କରିବି କି ମୋର ସବୁଠୁ ବେଷ୍ଟ ତୁମମାନଙ୍କ ପାଇଁ ମୁଁ ସବୁବେଳେ ନେଇକି ଆସିବି। କିନ୍ତୁ ନିଜ ଚେଷ୍ଟା କେବେ ଛାଡ଼ିବନି ପିଲେ। ତମକୁ ପଢ଼ଉଥିବା ପ୍ରତି ଟିଚର ତମ ଉପରେ ଏଇ ଭରସାର ସହିତ ରହୁଛି କି ତମେ କାଲି ଡେଟ୍ରେ ନିଜର ଭବିଷ୍ୟ ଗଢ଼ିବ। ସେ ଶିକ୍ଷକ ତମମାନଙ୍କ ଭିତରେ, ତମ ସ୍କୁଲଠୁ ଆରମ୍ଭ କରିକି ତୁମ କଲେଜଠୁ ଆରମ୍ଭ କରିକି, ଯୋଉ ଶିକ୍ଷକ ତୁମ ମୁଣ୍ଡରେ ହାତ ଥୋଇ ଦଉଛି ନା, ସିଏ ଚାହୁଁଛି କି ମୋ ଆଶୀର୍ବାଦରେ ସେ ପିଲାର ଭବିଷ୍ୟ ଗଢ଼ି ହେଇଯାଉ। ତ ତେଣୁକରି କେବେ ସେ ଜିନିଷରେ ଡିସଆପଏଣ୍ଟ କରିବନି ସେ ଶିକ୍ଷକକୁ, କାରଣ କାଲି ଡେଟ୍ରେ ତୁମେ ଯୋଉ ପରିଚୟ ପାଇବ, ତୁମ ପରିଚୟକୁ ନେଇକି ତୁମ ଶିକ୍ଷକର ପରିଚୟ। ତ ତେଣୁକରି ସେ ଚେଷ୍ଟା ରଖି ଚାଲ ଆଉ ନିଜ କର୍ତ୍ତବ୍ୟ ଠିକରେ କରିଚାଲ, ଫଳ ନିଶ୍ଚୟ ମିଳିବ।
ବହୁତ ବଢିଆ କଥା କହିଲେ, କାହିଁକିନା ତୁମେ ସମସ୍ତେ ଯଦି କର୍ତ୍ତବ୍ୟ କରୁଛ ଆଉ ତୁମ କର୍ତ୍ତବ୍ୟ ବା ତୁମର ଯୋଉ କାମ ଯଦି ଡେଡିକେଟେଡଲି କରୁଛ, ତାହେଲେ ନିଶ୍ଚିତ ରୂପରେ ଆମେ ସକ୍ସେସ୍ ପାଇବାଟା ପାଇବା। ଗାୟତ୍ରୀ ମ୍ୟାମ୍ ଗୋଟେ ବହୁତ ବଢିଆ କଥା କହିଲେ, ଯୋଉ ଲାଇଫରେ ଯୋଉ ଏକ୍ସକ୍ୟୁଜଟା ପିଲାମାନେ କେବେ ବି ଆଣନି ନା, ଏଇଟା ହେଲାନି ତା ପାଇଁ ମୁଁ ଜବ୍ଟି ପାଇପାରିଲାନି, କରପସନ ହେଇଗଲା ତା ପାଇଁ ମୁଁ ଜବ୍ଟି ପାଇପାରିଲିନି, ଘରେ ମୋତେ ପ୍ରାୟୋରିଟି ଦେଲେନି ତା ପାଇଁ ମୁଁ ଜବ୍ ପାଇପାରିଲିନି, ମୁଁ proper like syllabus out of syllabus question ପଳେଇ ଆସିଲା ସେଥିପାଇଁ ଜବ୍ ପାଇପାରିଲିନି। ଇଏ ସବୁ ଗୋଟେ ଗୋଟେ ବାହାନା। ବାହାନାବାଜିକୁ ସାଇଡ୍ କର, ଡେଡିକେଟେଡଲି ପ୍ରିପାରେସନ୍ କର, ସକ୍ସେସ୍ ପାଅ, କାହିଁକିନା ଆଡ୍ଡା ଓଡ଼ିଆ ଫ୍ୟାମିଲି ସବୁବେଳେ ଚାହିଁଛି ତୁମ ସକ୍ସେସ୍। ଦ୍ୱିତୀୟ କଥା, ମ୍ୟାମ୍ ଯୋଉ କଥା କହିଲେ ନା, ନାରୀମାନଙ୍କ କଥା ଯଦି କହିବା, ଯେଉଁମାନେ ଆମ ଆଡ୍ଡା ଓଡ଼ିଆକୁ ଯୋଉ ସ୍ୱାର୍ଥବିହୀନ ଭଲ ପାଇବା ଦେଇଛନ୍ତି, ତ ନିଶ୍ଚିତ ରୂପରେ ଆମେ ସମସ୍ତେ ଚାହିଁବୁ ତୁମେ ବହୁତ ଶୀଘ୍ର ସକ୍ସେସ୍ ପାଅ, ତୁମର ଯୋଉ ଡ୍ରିମ୍ ଜବ୍ ଅଛି ବହୁତ ଶୀଘ୍ର ତୁମେ ସମସ୍ତେ ପାଅ। ମ୍ୟାମ୍, ବହୁତ ଧନ୍ୟବାଦ, ଆପଣ ଆଜି ମୋ ସହିତ ଯୋଡ଼ି ହେଲେ ଆଉ ଆପଣଙ୍କ ହୃଦୟର କଥା କହିଲେ, ବହୁତ ଖୁସି ଲାଗିଲା ଆଜି ଆପଣଙ୍କ ସହିତ। ଏଇ ଛୋଟିଆ ପଡକାଷ୍ଟ ଥିଲା, ବଟ୍ ଯେତେ ସମୟ ଆପଣଙ୍କ ସହିତ ମୁଁ କଥା ହେଲି ମୋତେ ବହୁତ ଖୁସି ଲାଗିଲା। ଭଗବାନ କରନ୍ତୁ ଆପଣଙ୍କ ମୁହଁରେ ସବୁଦିନ ଏମିତି ହସ ଥାଉ, ବହୁତ ଫ୍ୟାମିଲିରୁ ଆପଣଙ୍କୁ ସେତିକି ପ୍ରାୟୋରିଟି ବା ସେତିକି ସପୋର୍ଟ ମିଳୁ, ଆଉ ଆପଣ ବହୁତ ଆଗକୁ ଯାଆନ୍ତୁ, ଆଉ ଓଡ଼ିଶାର ପ୍ରତିଟି ଛୁଆମାନଙ୍କ ହୃଦୟରେ ଅଛନ୍ତି, ଆଗକୁ ବି ରହିଥାନ୍ତୁ।
Thank you so much, sir, thank you. And Adda team ତରଫକୁ ବି ଆଉ ଆପଣଙ୍କୁ ବି, କାରଣ ମୋ ମନରେ ବି ବହୁତ ଅକୁହା କଥା ଆଜି ଆପଣ ପଚାରିବାରୁ ବାହାରିଲା। ଆଣ୍ଡ ବହୁତ ବହୁତ thank you sir. And ଏଇ ଜିନିଷ କହିବି, last but not the least, ପିଲେ, ବିଭୂତି ସାର୍ଙ୍କ ପାଇଁ ଦିପଦ ଏହା ହିଁ କହିବି ୟାର, ମତେ ଯଦି କହିବ ନା ସକାଳ 7ଟାରେ, ଆଜି ତ ଛୁଆଟେ ହେଲା କି ଆଜି ବାହା ହେଇଛି, ମତେ କାଲି ଯଦି ବି ତୁମେ କହିଥାନ୍ତ ନା, ଯେତେବେଳେ ମୁଁ ବି ଯାଇଥିଲି 6ଟାରେ ଉଠେ, 6:30ରେ ଉଠେ, 7ଟାରେ ଉଠେ ନା, ସକାଳୁ ଉଠିକି କ୍ଲାସ୍ କରିବାକୁ ବହୁତ କଷ୍ଟ ଲାଗେ। ଆଉ ଯେତେବେଳେ ଲୋକଟା ଏଇଆ କରେ ତୁମ ପାଇଁ ନା କି 7ଟା ସୁଦ୍ଧା ମତେ କ'ଣ କରିବାର ଅଛି, ଫ୍ରେଶ କଣ୍ଟେଣ୍ଟ ଆଣିବାର ଅଛି କି 14 ତାରିଖର ପିପିଟି ଭିତରେ 13 ତାରିଖର ବି କଣ୍ଟେଣ୍ଟ ଥାଉ, ମୋ ଦ୍ୱାରା ମିସ୍ ନ ହେଇଯାଉ, ପିଲେ ବହୁତ କଷ୍ଟ। ଏଇ ଜିନିଷଟା ଯଦି ମୁଁ ସାର୍ଙ୍କ ଜାଗାରେ ରହିକି ବି କରିବି ନା, ତେବେ ବି ମତେ ବହୁତ କଷ୍ଟ ଲାଗିବ। ତ ସେତିକି ଡେଡିକେସନ ସେ ଟିଚର ଏଥିପାଇଁ ଦଉନାହାନ୍ତି କି କାଲି ତମ ଚାକିରିଟା ତମେ ଆଣିକି ତାଙ୍କୁ ଦେଇଦବ। ସେ ଟିଚର ଏଇଥିପାଇଁ ଦଉଛନ୍ତି କି କାଲି ମୋଠୁ ପଢିକି ଯୋଉ ଛୁଆଟା ଚାକିରି ପାଇବ, ସେ ଏଇଆ କହିବ, ସାର୍ ଆପଣ ପଢେଇଥିଲେ ବୋଲି କ୍ଲିୟର ହେଇଗଲା। ତ ପିଲେ, କର୍ତ୍ତବ୍ୟ କର, ଓକେ। ଟିଚର ତମ ହାତ ଛାଡ଼ିନି, ତେଣୁକରି ନିଜ କର୍ତ୍ତବ୍ୟ ଜାଗାରେ କୌଣସି ଜାଗାରେ କମା କି ଫୁଲ ଷ୍ଟପ୍ ଦିଅନି, ସକ୍ସେସ୍ ନିଶ୍ଚୟ ପାଇବ।
ଆଉ ଗୋଟେ କଥା ମ୍ୟାମ୍ କହିଲେ, 2014 ମସିହାରୁ ତାଙ୍କର କମ୍ପିଟେଟିଭ ପିଲାଙ୍କୁ ପଢେଇବାର ଜର୍ଣ୍ଣି ଆରମ୍ଭ ହେଇଥିଲା। ଦୀର୍ଘ 12 ବର୍ଷର ଜର୍ଣ୍ଣି ମ୍ୟାମଙ୍କର। ଭଗବାନ କରନ୍ତୁ ଏଇ 12 ବର୍ଷର ଜର୍ଣ୍ଣି ଆହୁରି ବି ଆଗକୁ ବଢୁ, ଆହୁରି ବି ବହୁତ ଆଗକୁ ଯାଆନ୍ତୁ। ମ୍ୟାମଙ୍କ ଭିତରେ ଭଗବାନ ଏମିତି ଏନର୍ଜି ଲାଇକ୍ ରଖନ୍ତୁ, ଏନର୍ଜି ବଢାନ୍ତୁ, ମ୍ୟାମ୍ ନିରୋଗୀ ରୁହନ୍ତୁ, ଆଉ ମ୍ୟାମଙ୍କ ଝିଅକୁ ବି ବହୁତ ଭଗବାନ ଆଶୀର୍ବାଦ କରନ୍ତୁ, ପରିବାରକୁ ବହୁତ ଆଶୀର୍ବାଦ କରନ୍ତୁ। ଏଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା।
Thank you sir, thank you.